କଣିହାଁ ଅଞ୍ଚଳର ସମସ୍ୟା ନେଇ କଣିହାଁ ତାଳଚେର ବିକାଶ ମଞ୍ଚ ସଭାପତି ବୁଲିଲେ ବିଭିନ୍ନ କଣିହାଁର ଗାଁ। ବୁଧବାର ତାଳଚେର ଉପଖଣ୍ଡ ଅନ୍ତର୍ଗତ କଣିହାଁ ଅଞ୍ଚଳବାସୀଙ୍କୁ ବିଭିନ୍ନ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ସହ ପାରିପାର୍ଶ୍ୱିକ ବିକାଶ ନେଇ କଣିହାଁ ଓ ତାଳଚେର ବିକାଶ ମଞ୍ଚ ଅଞ୍ଚଳବାସୀଙ୍କ ପକ୍ଷରୁ କଣିହାଁ ତାଳଚେର ଉପଖଣ୍ଡର କଣିହାଁ ବ୍ଲକ ଅନ୍ତର୍ଗତ ପୂର୍ବତନ ଉପମୁଖ୍ୟମନ୍ତ୍ରୀ, ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ପବିତ୍ର ମୋହନ ପ୍ରଧାନଙ୍କ ଜନ୍ମଭୂମି ହୋଇଥିଲେ ମଧ୍ୟ ଅଞ୍ଚଳବାସୀ ବାହ୍ୟ ଜଗତରୁ ବିଚ୍ଛିନ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ସମୟରେ ଏନ୍ଟିପିସି ଭଳି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏବଂ ଜେଆଇପିଟିଏଲ୍ ଘରୋଇ କାରଖାନା କଣିହାଁ ଅଞ୍ଚଳରେ ଗଢ଼ି ଉଠିଛି। ବିକାଶ କ୍ଷେତ୍ରରେ ଅନେକ ସମ୍ଭାବନା ଥିଲେ ମଧ୍ୟ ରାଷ୍ଟ୍ରର ଆର୍ଥିକ ଅଭିବୃଦ୍ଧିରେ ପ୍ରମୁଖ ଭୂମିକା ରଖିଥିବା ଏହି ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ସୁରକ୍ଷା, ବିଜୁଳି, ପାନୀୟ ଜଳ ଓ ଗମନାଗମନ କ୍ଷେତ୍ରରେ ଉନ୍ନତି ହୋଇପାରିନାହିଁ। ଉପଖଣ୍ଡ କାର୍ଯ୍ୟାଳୟ, ତାଳଚେର ତହସିଲ, ଉପଖଣ୍ଡ ଚିକିତ୍ସାଳୟ ଯିବାକୁ ସରକାରଙ୍କ ପୂର୍ତ୍ତ ବିଭାଗ, ଆରଡିସି, ପଞ୍ଚାୟତରାଜ ଏବଂ ବ୍ଲକ ସ୍ତରରେ କୌଣସି ଗୋଟିଏ ବି ରାସ୍ତା କଣିହାଁଠାରୁ ଗୋଡ଼ିବନ୍ଧ ନାହିଁ। ଏପରି ସବୁ ସମସ୍ୟା ଥିବାବେଳେ କଣିହାଁ ଓ ତାଳଚେର ବିକାଶ ମଞ୍ଚ ସଭାପତି ଡାକ୍ତର ଦେବେନ୍ଦ୍ର ସିଂ ଓ ସମ୍ପାଦିକା କଣିହାଁ ଓ ତାଳଚେର ବିକାଶ ମଞ୍ଚର ସଦସ୍ୟମାନଙ୍କୁ ନେଇ ଆଜି କଣିହାଁ ଓ ସାନ ତ୍ରିବିଡ଼ାର ସମାଜସେବୀ, ବରିଷ୍ଠ ସମାଜସେବୀମାନଙ୍କୁ ଉତ୍ତରୀୟ ଦେଇ ଭେଟିଥିଲେ। ସୂଚନା ଥାଉ କି, କଣିହାଁ ଓ ତାଳଚେର ଅଞ୍ଚଳର କେମିତି ଲୋକଙ୍କ ପାଇଁ ବିକାଶ ହୋଇପାରିବ, ସେ ବିଷୟରେ ମତ ଦେଇଥିଲେ କଣିହାଁ ଓ ତାଳଚେର ବିକାଶ ମଞ୍ଚ ସଭାପତି ଡାକ୍ତର ଦେବେନ୍ଦ୍ର ସିଂ। ଅନୁଗୁଳରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।